ବନ ବିଭାଗ କର୍ମଚାରୀଙ୍କ ଦବଙ୍ଗିରି। କାଠ ଚୋରାଚାଲାଣ କରୁଥିବା ଅଭିଯୋଗରେ ଢେଙ୍କାନାଳ ପରଜଙ୍ଗ ବ୍ଲକର ଅଳାକଟା ଗାଁ ସଭାପତିଙ୍କୁ ଆଣ୍ଠେଇଲେ ବନ ବିଭାଗ ରେଞ୍ଜର। ଢେଙ୍କାନାଳ ମହାବୀର ରେଞ୍ଜର ସୁବ୍ରତ ବେହେରା ଅଳାକଟା ଗାଁ ସଭାପତି କୈଳାସ ବେହେରାଙ୍କୁ ଆଣ୍ଠେଇଥିବାର ଅଭିଯୋଗ ହୋଇଛି। ଆଣ୍ଠେଇବା ସହିତ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି କୈଳାସଙ୍କ ପୁଅ। ସୋସିଆଲ ମିଡିଆରେ କୈଳାସ ଆଣ୍ଠେଇବାର ଏହି ଫଟୋ ଭାଇରାଲ ହେବାରେ ଲାଗିଛି। କୈଳାସକୁ କାଠ ମାଫିଆ ଦର୍ଶାଇ ତାଙ୍କୁ ଆଣ୍ଠେଇଥିବା ଅଭିଯୋଗ କରିଛନ୍ତି କୈଳାସଙ୍କ ପୁଅ। ପୂର୍ବରୁ କୈଳାସକୁ ଗିରଫ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗଲାବେଳେ ରେଞ୍ଜର ଏଇ ସାଇଡ଼ରେ ସେମାନେ ଯାଉଥିଲେ, ଜଙ୍ଗଲ ଭିତରକୁ ସାଇଡ଼ରେ ଥିଲେ। ସାଇଡ଼ରେ ଥିଲା ଭିତରେ ଆମକୁ ଡାକିଲେ। ଆମେ ଆଉ ଜାଣିପାରିଲୁନି ଏତେ ଘଟଣା। ଆମକୁ ଡାକିଲା ଭିତରେ ଆମେ ଗଲୁ। ଗଲା ପରେ ମୋ ବାପାଙ୍କୁ ହିଁ ମାଡ଼ ମାରି ଆଣ୍ଠେଇ ଦେଇଥିଲେ। ଆଣ୍ଠେଇକିନି ଏଇ ଖରାରେ ଚଲେଇଲେ।